ନୱାଜ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଟୀକାକରଣ ପାଇଁ ଦାବି କରିଛନ୍ତି। ସୁଶ୍ରୀ ଅନୁଲେଖା ବୋଷ କହିଛନ୍ତି ଯେ ମୋଦି ଓ ନବୀନଙ୍କ ରାଜତ୍ୱରେ ଓଡ଼ିଶାର ଜନସାଧାରଣ ଅତିଷ୍ଠ। ତେଲ ଦର ଲିଟର ପିଛା 40 ଟଙ୍କା ହେବା ଉଚିତ ବୋଲି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଗଣମାଧ୍ୟମକୁ କହିଛନ୍ତି। କଂଗ୍ରେସ ଅମଳରେ ତେଲ ଦର ଟଙ୍କାଟେ ବଢ଼ିଲେ ବିଜେଡି ରାଜରାସ୍ତାରେ ଚିତ୍କାର କରେ। ଆଜି ଚୁପ୍ କାହିଁକି? ବିଜୁ ଛାତ୍ର ଜନତା ଗରିବ ଜନସାଧାରଣଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିବାଦ କରେନି। କରୋନା ସମୟରେ ଲୋକ ବେରୋଜଗାର ହେଉଥିବା ବେଳେ ନବୀନ ଓ ମୋଦି ଦରଦାମ ବୃଦ୍ଧି କରି ଲୋକଙ୍କୁ ଲୁଟୁଛନ୍ତି। ଛାତ୍ର କଂଗ୍ରେସ ଏହା ବିରୁଦ୍ଧରେ ଧାରାବାହିକ ଆନ୍ଦୋଳନ କରିବ।
ये जो महंगाई हो रहा है यहाँ पे देश में और इसके लेकर और जो भी अभी एकेडमिक ईयर स्टार्ट होने वाला है, उनके पहले सब स्टूडेंट्स को वैक्सीनेशन देना है बोल के हम ये यात्रा कर रहे हैं।
ଆଜି ପବିତ୍ର ରଥଯାତ୍ରା ଦିନ ହିଁ ଆମେ ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ତାପରେ ଲଢ଼େଇ ଆରମ୍ଭ କରିଛୁ। ଆଜି ଆମ ଛାତ୍ର କଂଗ୍ରେସର ଇନଚାର୍ଜ ଅନୁଲେଖା ଭୂଷା ଆସି ପହଞ୍ଚନ୍ତି ଏୟାରପୋର୍ଟରେ ଏବଂ ଆଜିକା ଦିନରେ ହିଁ ସେ ନିଷ୍ପତ୍ତି ନେଲେ, ମୁଁ ଓଡ଼ିଶା ମାଟିରେ ପାଦ ଦେଉ, କିନ୍ତୁ ଯାହା ଓଡ଼ିଶାବାସୀଙ୍କ ଦୁଃଖ କଷ୍ଟ ଅଛି, ଯାହା ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ତା ଉପରେ ଲଢ଼େଇ ଆରମ୍ଭ କରିବି। ଆଜି ତ ମୁଖ୍ୟତଃ ଦୁଇଟା ମୁଦ୍ଦା ନେଇକି ଆମେ ଏ କାର୍ଯ୍ୟକ୍ରମ କରିଛୁ। ପ୍ରଥମ ହେଉଛି, अच्छे ଦିନର ସ୍ୱପ୍ନ ଦେଖାଇ ସାଧାରଣ ଜନତାକୁ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ସ୍ୱପ୍ନ ଦେଖାଇ ଯଦି ଭୋଟ ନେଲେ, ନିର୍ବାଚନ ଜିତିଲା ପରେ ତାର अच्छे ଦିନ ଗଲା କୁଆଡ଼େ? ସେ ବିଜୁ ବାବୁଙ୍କର ସ୍ୱପ୍ନ ଗଲା କୁଆଡ଼େ? ବିଜୁ ବାବୁଙ୍କ ସ୍ୱପ୍ନ ଏହା ଥିଲା, ପେଟ୍ରୋଲ ଡିଜେଲ ଦର 100 ପାର ହେବ, ଗ୍ୟାସ୍ 1000 ଟଙ୍କା ଛୁଇଁବ, ଡାଲି, ତେଲ, ପନିପରିବା ଆକାଶ ଛୁଆଁ ଦର ହେବ। ଆପଣ ଗୃହିଣୀ ପାଖକୁ ଯାଆନ୍ତୁ, ତାର ରନ୍ଧନ ଗ୍ୟାସ୍ ପାଇଁ ଘର ଚଳାଇବା ପାଇଁ ତାକୁ କେତେ କଷ୍ଟ ହେଉଛି। ସାଧାରଣ ଲୋକ ଗୋଟେ ଲିଟର ତେଲ ପକାଇବାକୁ କେତେ କଷ୍ଟରେ ସେମାନେ ଚିନ୍ତା କରୁଛନ୍ତି। ଏ ପରିସ୍ଥିତି କଠିନ ପରିସ୍ଥିତି ଗତି କରୁଛି, କାରଣ କରୋନା ସମୟ ଏଇଟା। କରୋନାରେ ସାଧାରଣ ଜନତାଙ୍କ ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି, ଲୋକମାନଙ୍କ ପାଖରେ ରୋଜଗାର ନାହିଁ, ଚାକିରି ନାହିଁ, ପଇସା ନାହିଁ। ଏହି ସମୟରେ ସରକାର ଯେଉଁ ଭଳିଆ ତଣ୍ଟି ଚିପି ପଇସା ଆଦାୟ କରୁଛି, ଏ ଅତି ନିନ୍ଦନୀୟ କଥା।
ଏହି କାର୍ଯ୍ୟକ୍ରମରେ ଜାତୀୟ ସଂଯୋଜକ ଆଦିତ୍ୟ ଚୌଧୁରୀ, ନିହାର ବେହେରା, ସୁନୀଲ ମାଟିଆ, ପ୍ରୀତମ ପରିଜା, ନିରଞ୍ଜନ ଦାସ, ସାଗର ପଟ୍ଟନାୟକ ଓ ବାବୁ ଜେନା, ଅବିନାଶ ନନ୍ଦ, କାର୍ତ୍ତିକ କାଣ୍ଡି, ଅଭିରାମ ଗୌଡ଼, ବିଭୂଷଣ ମହାପାତ୍ର, ମହମ୍ମଦ ଗୁଲଫାମ, ଅଖିଳେଶ ଯାଦବ, ଶ୍ରୀ ମହାନ୍ତି, ଦେବବ୍ରତ ମହାନ୍ତି, ନିତେଶ ବେହେରା, ବାଦଲ ମହାନ୍ତି, ଅଜିତ ବାରିକ, ସୂର୍ଯ୍ୟକାନ୍ତ ସାହୁ, ଶାହରୁଖ ଖାନ, ରଞ୍ଜିତ ସେନାପତି ଏବଂ ପ୍ରତ୍ୟୁରଞ୍ଜନ ପ୍ରଧାନ, ଶିବଶକ୍ତି ଦିଗାଲ, ସମିଉଲ ହକ୍ ଏବଂ ସନ୍ଦୀପ ରାଉତରାୟ ପ୍ରମୁଖ ବହୁ ଛାତ୍ରନେତା ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।